କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପଦିନୀପାଳ ଗ୍ରାମରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାମାରୀ କରୋନାରେ ଲୋକେ ଦୀର୍ଘ 2 ବର୍ଷ ଧରି ଜଗତର ନାଥ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ ଦେଖିବାର ସୁଯୋଗ ପାଇନଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦେଖିବାକୁ ଭକ୍ତଙ୍କ ମନରେ କୌତୂହଳ ସୃଷ୍ଟି ହେଉଥାଏ। ଆଉ କାଳ ବିଳମ୍ବ ନକରି ଭକ୍ତ ଓ ଭଗବାନଙ୍କର ମିଳନ ହୋଇଛି। ଗାଁ ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଠିଆ ହୋଇଥାନ୍ତି ହଜାର ହଜାର ଝିଅ ଓ ବୋହୂମାନେ। ହରିବୋଲ ହୁଳୁହୁଳିରେ ଫାଟି ପଡ଼ୁଥାଏ ଗାଁ ଦାଣ୍ଡ। ସ୍ଥାନେ ସ୍ଥାନେ ଭକ୍ତମାନେ ନଡ଼ିଆ ଧରି ଠିଆ ହୋଇଥାନ୍ତି ଜଗାକୁ ଦେବାକୁ। ଗାଁ ଗହଳିର ଏ ଦୃଶ୍ୟ ସଭିଙ୍କ ମନରେ ଶିହରଣ ସୃଷ୍ଟି କରୁଥାଏ। ଶହ ଶହ ଶ୍ରଦ୍ଧାଳୁ ରଥ ଟାଣୁଥିବା ବେଳେ ଅନ୍ୟ ଶ୍ରଦ୍ଧାଳୁମାନେ ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ରଥକୁ ଗାଁ ଦାଣ୍ଡରେ ଟାଣି ଟାଣି ନେଉଥାନ୍ତି। ଏହି ଅବସରରେ ପଦିନୀପାଳ ମନ୍ଦିର କମିଟିର ସଭାପତି ବିଶ୍ୱଜିତ ପାତ୍ର, ସମ୍ପାଦକ ବିନୋଦ ରାୟ, ସହ ସମ୍ପାଦକ ବଳରାମ ରାୟଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ରଥଯାତ୍ରାକୁ ସୁପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.